ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ପେଟ ଭିତରେ ଆମର ଯଦି କୌଣସି ସମସ୍ୟା ଥିବ, ତାକୁ ନେଇକି ଡକ୍ଟର ଯେଉଁ ପରୀକ୍ଷା କରିଥାନ୍ତି, ତାଙ୍କୁ ଏଣ୍ଡୋସ୍କୋପିକ୍ ପରୀକ୍ଷା କୁହାଯାଏ। ତେବେ ଏଣ୍ଡୋସ୍କୋପିକ୍ ପରୀକ୍ଷା କ'ଣ? ଆପଣଙ୍କ ଭିତରେ ଯଦି କୌଣସି ପେଟ ସମସ୍ୟା ଅଛି, ଆପଣ ଏହାକୁ ଅବହେଳା କରୁନାହାନ୍ତି ତ? ଏ ବିଷୟରେ ଅଧିକ କଥା ହେବା ପାଇଁ, ଆମକୁ ପରାମର୍ଶ ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ଆଶୁତୋଷ, ଆପଣଙ୍କୁ ନମସ୍କାର ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ଆଶୁତୋଷ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଏଣ୍ଡୋସ୍କୋପିକ୍ ପରୀକ୍ଷା କ'ଣ, କାହିଁକି କରାଯାଏ?
ଏଣ୍ଡୋସ୍କୋପିଟା ହେଲା ଆମର ପେଟ ଭିତରେ କୌଣସି ଜିନିଷ ଦେଖିବା ପାଇଁ ହେଲେ, ପେଟର ଭିତରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍, ଫୁଡ୍ ପାଇପ୍ରେ ତା ଭିତରେ କିଛି ଜିନିଷ ଦେଖିବାକୁ ହେଲେ ଏଣ୍ଡୋସ୍କୋପି ପରୀକ୍ଷା କରାଯାଏ। ଯେମିତି ଆପଣ ସିଟି ସ୍କାନରେ ବ୍ରେନ୍ ପରୀକ୍ଷା କରାଯାଏ, ଯେମିତି ଅଲ୍ଟ୍ରାସାଉଣ୍ଡରେ ପେଟର ଉପର ପାର୍ଶ୍ୱରେ ସବୁ ପରୀକ୍ଷା କରାଯାଏ, ସେମିତି ଏଣ୍ଡୋସ୍କୋପିରେ ଆପଣଙ୍କର ଫୁଡ୍ ପାଇପ୍, ଷ୍ଟୋମାକ୍ ଆଉ ଇଣ୍ଟେଷ୍ଟାଇନ୍ର ଭିତର ପାର୍ଶ୍ୱର ସବୁ ଜିନିଷ ଜଣାପଡ଼ିଥାଏ।
ତେବେ କେଉଁ କେଉଁ ରୋଗରେ ସାଧାରଣତଃ ଏଣ୍ଡୋସ୍କୋପିକ୍ ପରୀକ୍ଷା କରାଯାଏ?
ୟୁଜୁଆଲି ଯଦି ଆପଣଙ୍କୁ ଭୋକ ନ ହେଉଛି, କଳା ଝାଡ଼ା, ରକ୍ତବାନ୍ତି ହେଉଛି କିମ୍ବା ପେଟ ବଥା ହେଉଛି, ଗ୍ୟାସ୍ ଏସିଡ଼ିଟି ହେଉଛି, ଏଗୁଡ଼ା ହେଉଛି ବହୁତ କମନ୍ ଜିନିଷ, କମନ୍ ରୋଗ ଯେଉଁଥିରେ କି ଏଣ୍ଡୋସ୍କୋପି ପରୀକ୍ଷା କରାଯାଏ।
ଡକ୍ଟର ଆଶୁତୋଷ, ଏଣ୍ଡୋସ୍କୋପିକ୍ ପରୀକ୍ଷା କିଭଳି କରାଯାଏ?
ଏଣ୍ଡୋସ୍କୋପି ପରୀକ୍ଷାଟା ଗୋଟେ ଫ୍ଲେକ୍ସିବଲ୍ ଟ୍ୟୁବ୍ ଦେଇକି ଆମେ ପରୀକ୍ଷାଟା କରିଥାଉ। ସେଥିପାଇଁ କେତେଟା ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିଥାଏ। ୟୁଜୁଆଲି ଆମେ ରୋଗୀମାନଙ୍କୁ କହିଥାଉ 5ରୁ 6 ଘଣ୍ଟା ଉପବାସ ରହିବା ଦରକାର, ଇଭିନ୍ ପାଣି ବି ପିଇବେନି। ତାପରେ ରୋଗୀଙ୍କୁ ଆମେ କଡ଼ କରିକି ଶୋଇଥାଉ, ଗୋଟେ ଛୋଟ ସ୍ପ୍ରେଟେ ଦେଉ, ଯେଉଁଟାକି ଆମେ ଲୋକାଲ୍ ଆନାସ୍ଥେସିଆ ଏଫେକ୍ଟ ଥାଏ, ଯେଉଁଥିରେ କି ଏଣ୍ଡୋସ୍କୋପି ଗଲେ ଯେଉଁ ଟ୍ୟୁବ୍ଟା ଯେତେବେଳେ ପାସ୍ କରିବ ଆପଣଙ୍କ ପାଟି ଦେଇକି, ଆପଣଙ୍କୁ ପେନ୍ ହେବନି। ତାପରେ ଗୋଟେ ମାଉଥ୍ ଗାର୍ଡ଼ ଦିଆଯାଏ, ଯେଉଁଥିରେ କି ପାଟିଟା ଓପନ୍ ରହିବ, ଆପଣ ଖୋଲା ହେଇକି ପାଟିଟା ରହିଥାଏ। ସେଥିରେ ସେଇ ଭିତରେ ଦେଇକି ଟ୍ୟୁବ୍ଟା ଗଲା ପରେ 5 ମିନିଟ୍ ଭିତରେ ସବୁ ପରୀକ୍ଷା ସରିଥାଏ। ସେଥିରେ କ'ଣ କରାଯାଏ? ଆମେ ପ୍ରଥମେ ଦେଖୁ କାହାର ପେଟରେ ଅଲସର ଅଛି କି ପେଟରେ ଘା ହେଇଛି କି ନାହିଁ କିମ୍ବା ଅନ୍ୟ କିଛି କ୍ୟାନ୍ସର ପରୀକ୍ଷା, ବଡ଼ ଧରଣର ରୋଗ ଅଛି କି ନାହିଁ। ଯଦି ଆପଣଙ୍କର ପେଟରେ ଘା ଅଛି କିମ୍ବା କ୍ୟାନ୍ସର ଅଛି, ସେତେବେଳେ ଆମେ କ'ଣ କରୁ ଯେ ସେଇ ଏଣ୍ଡୋସ୍କୋପି ମାଧ୍ୟମରେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିଥାଏ, ଆମେ ବହୁତ ମାଂସ ଟୁକୁରା ସଂଗ୍ରହ କରିଥାଉ। ସେ ମାଂସ ଟୁକୁରା ସଂଗ୍ରହ କଲାବେଳେ ତାକୁ ବାୟୋପ୍ସି କୁହାଯାଏ। ବାୟୋପ୍ସି କଲାବେଳେ ଆଦୌ ପେନ୍ ହେଇନଥାଏ। ଲୋକଙ୍କର ଭୁଲ ଧାରଣା ଯେ ବାୟୋପ୍ସି ବେଳେ ରକ୍ତ ବାହାରୁଛି, ବହୁତ ଡରିଯାଆନ୍ତି। ଆମେ ମନା କରୁ ଯେ ବାୟୋପ୍ସି ବେଳେ କିଛି, it is a painless procedure ବାୟୋପ୍ସିଟା। ଆଉ ବାୟୋପ୍ସି ନେଲା ପରେ ଆମେ ସେଟାକୁ ହିଷ୍ଟୋପାଥୋଲୋଜିକାଲ ଷ୍ଟଡି ପାଇଁ ଲାବୋରେଟୋରୀକୁ ପଠାଇଥାଉ, ଯେଉଁଟାକି ଆପଣଙ୍କର ଯେଉଁ ମାଂସର ପରୀକ୍ଷାଟା ପାଇଁ। ସେଥିପାଇଁ ଏଣ୍ଡୋସ୍କୋପି ନାଁଟା ଶୁଣିକି ଆପଣ ଜମା ଡରିବେନି। ଏଣ୍ଡୋସ୍କୋପି ପରୀକ୍ଷା ଅତ୍ୟନ୍ତ ସହଜ ଆଉ ସରଳ ପରୀକ୍ଷା। ଏଟା ବହୁତ ଜଟିଳ ପରୀକ୍ଷା ନୁହଁ। କେବଳ କେତେଟା ସତର୍କ ଅବଲମ୍ବନ କରାଯାଏ। ଯେଉଁମାନଙ୍କର ହାର୍ଟ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଆମେ କାର୍ଡ଼ିଓଲୋଜି କେବେ କେବେ କ୍ଲିୟରାନ୍ସ ଆଣିଥାଉ। ଆମେ କାର୍ଡ଼ିଓଲୋଜିଷ୍ଟମାନଙ୍କୁ କହୁ, ଯେମିତି ଆପଣଙ୍କର ଯଦି ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ମନେକର ଯେଉଁଟାକି କହନ୍ତି COPD, asthma, bronchial asthma କିମ୍ବା ବହୁତ ସିଭିୟର ବ୍ରଙ୍କାଇଟିସ୍ ଅଛି, ଯେଉଁଟାକି ଆପଣ ଏଣ୍ଡୋସ୍କୋପି ଟଲରେଟ୍ କରିବେନି, ସେତେବେଳେ ଆମେ ଚେଷ୍ଟ ଫିଜିସିଆନ ମାନଙ୍କର ବି ତାମାନେ ପରମିସନ୍ ନେଇଥାଉ ଯେ ଆପଣଙ୍କର ପେସେଣ୍ଟକୁ ଏଣ୍ଡୋସ୍କୋପି କରିହେବ କି ନାହିଁ।
ତେବେ ଏଣ୍ଡୋସ୍କୋପିକ୍ ପରୀକ୍ଷା କ'ଣ ଯନ୍ତ୍ରଣାଦାୟକ ପରୀକ୍ଷା?
ନାଇଁ, ଏଣ୍ଡୋସ୍କୋପିଟା ବହୁତ ଭୁଲ ଧାରଣା ଯେ ବହୁତ ପେନଫୁଲ୍, ଜମାରୁ ନୁହଁ। ମୁଁ ତାକୁ କହେ ଯେ ଟିକେ ଡିସ୍କମ୍ଫର୍ଟ, ଯେମିତି ଟିକେ ଅସ୍ୱସ୍ତି ଭାବ ଲାଗିବ ଆପଣଙ୍କୁ। ଗୋଟେ ପେଟରେ ଭିତରକୁ ଗୋଟେ ପାଇପ୍ ଯାଉଛି, ଟିକେ ଅସ୍ୱସ୍ତି ଲାଗିବ। ଯେମିତି ଆପଣ ଭାବନ୍ତୁ, ଆପଣ ଗୋଟେ ମାଂସ ଗୋଟେ ଖାଉଛନ୍ତି, ଗୋଟେ ଗୋଳା ଖାଉଛନ୍ତି, ଆପଣଙ୍କୁ କ'ଣ ଅସ୍ୱସ୍ତି ଟିକେ ଲାଗିବ? ତ ସେମିତି ଆପଣଙ୍କୁ ଯେତେବେଳେ ଗୋଟେ ଟ୍ୟୁବ୍ଟା ଯାଉଛି, ଟିକେ ଅସ୍ୱସ୍ତି ଲାଗିବ। ଏଟା ଜମା ପେନଫୁଲ୍ ପ୍ରୋସିଜିଅର ଜମାରୁ ନୁହଁ।
ତେବେ ଡକ୍ଟର ଆଶୁତୋଷ, ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କର ଏଣ୍ଡୋସ୍କୋପିକ୍ ପରୀକ୍ଷା କରିବା କେତେ ସୁରକ୍ଷିତ?
ହଁ, ନିଶ୍ଚୟ। ଛୋଟ ପିଲାମାନଙ୍କର ତ ଏଣ୍ଡୋସ୍କୋପି ଗୋଟେ ଟାଇମ୍ରେ ନିହାତି ଦରକାର ହେଇଥାଏ। କେଉଁ ଟାଇମ୍ରେ? ଯେତେବେଳେ ଆପଣ ଗୋଟେ ଫରେନ୍ ବଡି ଖାଇଦିଅନ୍ତି। କେବେ କେବେ ପିଲା ଖେଳୁଥିବେ, ଆଲି କିମ୍ବା ଯେଉଁ ବାଟି କହନ୍ତି କିମ୍ବା କାନଫୁଲ କହନ୍ତି କିମ୍ବା ପେନ୍ କହନ୍ତୁ, ସେଫ୍ଟି ପିନ୍ କୁହନ୍ତୁ, ସେମାନେ ଖାଇ ଦେଇଥାନ୍ତି। ସେତେବେଳେ ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପାଖକୁ ଆସିବା ଦରକାର। ଡାକ୍ତର ବହୁତ କମ୍ ଟାଇମ୍ରେ ଏଣ୍ଡୋସ୍କୋପିରେ ସେଗୁଡ଼ା ସବୁ ବାହାର କରିଦେଇଥାନ୍ତି। ସେମିତି ଓଲ୍ଡ ଏଜ୍ରେ ଆହୁରି ବେଶୀ କରିବା ଦରକାର ଏଣ୍ଡୋସ୍କୋପି। କାହିଁକି? ଯଦି ଓଲ୍ଡ ଏଜ୍ରେ ଆପଣ ସେମିତି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କୁ ଭୋକ ନ ହେଉଛି, ଓଜନ ହ୍ରାସ ପାଉଛି, ଆପଣଙ୍କ 70 ବର୍ଷ ହେଲେ ବି ଓଲ୍ଡ ଏଜ୍ରେ ଯେଉଁ ଧାରଣା ଅଛି ଯେ ଏତେ ବୟସ ହେଇଗଲାଣି, 70 ବର୍ଷରେ ଏଣ୍ଡୋସ୍କୋପି କାହିଁକି କରିବା, ମୁଁ ତ କହିବି 70 ବର୍ଷରେ ଏଣ୍ଡୋସ୍କୋପି କରିବା ବେଶୀ ଦରକାର। କାହିଁକି? ଯଦି ଆପଣଙ୍କ ଏସବୁ ସିମ୍ପଟମ୍ସ ଅଛି, ଯେମିତି କହିଲି ଭୋକ ନ ହେଉଛି, ଓଜନ ହ୍ରାସ ପାଉଛି, ପେଟ ବଥା ହେଉଛି, ତାହେଲେ ଆଉ ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ବାହାରୁନି ରିପୋର୍ଟ, ତାହେଲେ ଆପଣ ଏଣ୍ଡୋସ୍କୋପି କରିବା ନିହାତି ଆବଶ୍ୟକ।
ତେବେ ଏଣ୍ଡୋସ୍କୋପିକ୍ ପରୀକ୍ଷା ବେଳେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଏଣ୍ଡୋସ୍କୋପି ଯେତେବେଳେ ଆମେ କରୁ, ଆମେ ପେସେଣ୍ଟର ପଲ୍ସ, ବ୍ଲଡ଼ ପ୍ରେସର ସବୁ ମନିଟର କରିଥାଉ। ପେସେଣ୍ଟକୁ ଯେମିତି ଡିସ୍କମ୍ଫର୍ଟ ନ ହେବ, ସେଥିପାଇଁ ଆମେ ଗୋଟେ ଲୋକାଲ୍ ଆନାସ୍ଥେସିଆ ସ୍ପ୍ରେ କରିଥାଉ। ଆଉ ଡ୍ୟୁରିଂ ଦ ପ୍ରୋସିଜର ଯେତେବେଳେ ଏଣ୍ଡୋସ୍କୋପି କରାହେଉଥାଏ, ଆମର ଏଣ୍ଡୋସ୍କୋପି ସିଷ୍ଟର ଯିଏ ଥାଆନ୍ତି, ସେ ପେସେଣ୍ଟକୁ ଭଲ ଭାବରେ ତାଙ୍କର ଯତ୍ନ ନେଇଥାନ୍ତି ଆଉ ମନିଟରକୁ ସବୁବେଳେ ଲକ୍ଷ୍ୟ କରୁଥାନ୍ତି ଯେ ପେସେଣ୍ଟର ବ୍ଲଡ଼ ପଲ୍ସ ଆଉ ବ୍ଲଡ଼ ପ୍ରେସର ଠିକ୍ରେ ମେଣ୍ଟେନ୍ ହେଉଛି କି ନାହିଁ।
ଡକ୍ଟର ଆଶୁତୋଷ, ଶେଷରେ ଟେକ୍ ହୋମ୍ ମେସେଜ୍ ଆପଣଙ୍କର କ'ଣ ରହିବ?
ମୁଁ ମୋର ଦର୍ଶକମାନଙ୍କୁ ଏହା କହିବି ଯେ ଏଣ୍ଡୋସ୍କୋପି ଗୋଟେ ସହଜ ଆଉ ସରଳ ପଦ୍ଧତି। ଯଦି ଆପଣଙ୍କୁ ଭୋକ ନ ହେଉଛି କିମ୍ବା ପେଟ ବ୍ୟଥା ବହୁତ ଦିନ ଧରିକି ଲାଗି ରହୁଛି, ଓଜନ ହ୍ରାସ ପାଉଛି, କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଉଛି, ଏଇସବୁ ଯଦି କାରଣ ଆପଣଙ୍କ ପାଖରେ ଦେଖାଦେଉଛି, ତାହେଲେ ଆପଣ କାଳ ବିଳମ୍ବ ନ କରିକି ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟର ପରାମର୍ଶ ନିଅନ୍ତୁ ଆଉ ଏଣ୍ଡୋସ୍କୋପି କରାଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ଏଠି ଛୋଟିଆ ଅନୁରୋଧ ରହିବ, ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କର ଯଦି ପେଟର କୌଣସି ସମସ୍ୟା ଦେଖାଯାଉଛି, ୟାକୁ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ତେବେ ଡକ୍ଟର ଆଶୁତୋଷଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ପାଇଁ ହେଲେ ନମ୍ବର ଆମ ସ୍କ୍ରିନ୍ରେ ଅଛି, ଆପଣ ସିଧାସଳଖ କଥା ହେଇପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ତେବେ ସ୍ୱାସ୍ଥ୍ୟଜନିତ ଆପଣ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।